ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଏ ଶୁଣି କରି ବାଲ୍ମିକୀ ଯେ ଆନନ୍ଦ ହୋଇଲେ। ସୀତାଙ୍କ ଘରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର। ମନେ ମନେ ବିଚାର କରନ୍ତି ମୁନିବର।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପୁତ୍ର ହେଉଛି ବାବା।
ଚିନ୍ତା କର ନା ରେ ମା, ଚିନ୍ତା କର ନା।
ବାବା।
ସୁମନ୍ତ୍ରିଣା ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା, ଗର୍ଭବାଧା ଜାଣିଲେ। ଗର୍ଭବାଧା ଦୂର ମତେ ପୁତ୍ର ଜନ୍ମ ହେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ।
ପିତା, ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
କରିବା ତୋ ଦୁଇପୁତ୍ରଙ୍କନାମକରଣକଲେବାଲ୍ମିକୀ। ହେଲେ ମାରେ, କହିଲୁ ଏଇଟା କୋଉ ମାସ?
ପିତା।
ଭାଦ୍ରବ ମାସ ହେଲା, ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ। ତୋର କୋଳେ ଦୁଇ ଶିଶୁ ହୋଇଲେ ଅବସ୍ଥା।
କୁଶଳୀ ମା। ଆଜି ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି ମା, ତାଙ୍କୁ ଟିକେ ଡାକିବା ନାମକରଣ କରିବା ପାଇଁ। କେଉଁଠାରେ ବାବୁ ଅଛ? ପୁତ୍ର ଆଣି ଆସ, ବାଲ୍ମିକୀ ନାମକରଣ କରିବେ। ଭଜ କୃଷ୍ଣ ଦୀନବନ୍ଧୁ, ହେ ଭଜ କୃଷ୍ଣ ଦୀନବନ୍ଧୁ, ନମ ପୁତ୍ର କରୁଣା ସାଗର। କାହିଁ ଗଲ ବାବୁ ଏବେ, କାହିଁ ଗଲ ସାଧୁ ଏବେ, ପୁତ୍ରଟିକୁ ଆଣ, ପୁତ୍ରର ନାମକରଣ କରିବେ କି ଜାଣ। ଭାବେ ଦିନେ ବୃନ୍ଦାବନ, ଦିନେ ବୃନ୍ଦାବନ ଚରାଇଲ ଗାଈ, ଭାବେ ଯମୁନା ବନରେ ଧୋଇଲ କରାଇ। ଭାବେ ମାରିଲା ଗୋଇଠା, ଭାବେ ଠାରୁ ଖାଇଲ ଅଇଠା। କାହିଁ ଗଲ ବାବୁ ଏବେ, ବିଳମ୍ବ ନ କର, ବିଳମ୍ବ ହେଉଛି ମୁନି ଶୋଇବେ ସେ ପୁର।